ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ପ୍ରତ୍ୟେକ ଦିନ କୁହେ ଆମେ ସବୁଦିନେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲର୍ସ ମାନଙ୍କ ସହିତ ଡାଇରେକ୍ଟଲି କଥା ହଉ, ଆମ ରିପୋର୍ଟରଙ୍କ ସହିତ କଥା ହଉ, କିଛି ସମାଜସେବୀଙ୍କ ସହିତ କଥା ହଉ ଏବଂ ସେମାନଙ୍କର ମତାମତ ମଧ୍ୟ ନେଉ। ଦର୍ଶକ ବନ୍ଧୁ, ଯଦି ଆପଣ ଆମକୁ କଲ୍ କରିବା ପାଇଁ ଚାହାନ୍ତି ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରୁ ଆପଣ କଲ୍ କରନ୍ତୁ ଏବଂ ଆପଣଙ୍କ ସୁମତାମତ ଆମ ସହ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆମର ପ୍ରତ୍ୟେକ ଦିନ ଗୋଟିଏ ନୂଆ ନୂଆ ଟପିକ୍ ରୁହେ, ଆଜି ମଧ୍ୟ ସେମିତି ଗୋଟିଏ ନୂଆ ଟପିକ୍ ରହିଛି। ଆଜିର ଟପିକ୍ ହେଉଛି କି ଆପଣଙ୍କ ଅଞ୍ଚଳରେ ବିକାଶ କେତେ କିମ୍ବା ବିକାଶକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି। ଯେମିତିକି ଦର୍ଶକ ବନ୍ଧୁ, ଆଗକୁ ନିର୍ବାଚନ ରହିଛି ଏବଂ ବିଭିନ୍ନ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି। ରାଜ୍ୟ ସରକାର ଲୋକଙ୍କ ଉନ୍ନତି ପାଇଁ, ଶିକ୍ଷାର ଉନ୍ନତି ପାଇଁ, ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ମହିଳାମାନଙ୍କ ଉନ୍ନତି ପାଇଁ, ସବୁ କିଛି କଳାକାରଙ୍କ ପାଇଁ ସବୁ କିଛି ଯୋଜନା ରହିଛି। କିନ୍ତୁ ବାସ୍ତବରେ ଲୋକଙ୍କ ପାଖରେ ସଠିକ୍ ଭାବେ ସେହି ଯୋଜନା ଗୁଡ଼ିକ ପହଞ୍ଚି ପାରୁଛି କି, ବିକାଶ ହେଇପାରୁଛି କି, କେଉଁଠି ଭୁଲ ରହିଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଗକୁ ଯେହେତୁ ନିର୍ବାଚନ ରହିଛି ଏବଂ ଉନ୍ନତି ପାଇଁ ଗ୍ରାମାଞ୍ଚଳ ଉନ୍ନତି ପାଇଁ, ସହରାଞ୍ଚଳ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଲମ୍ବା ତାଲିକା ମଧ୍ୟ ରହିଛି। ଯେମିତିକି କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନା ରହିଛି, ତା ସହ କାଳିଆ ଯୋଜନା ମଧ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଯୋଜନା ରହିଛି, ଶିକ୍ଷାର ଉନ୍ନତି ପାଇଁ ମଧ୍ୟ ବିଭିନ୍ନ ଯୋଜନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ସେମାନେ ସଠିକ୍ ଭାବେ କେତେ ଏହାର ଉପକୃତ ପାଇପାରୁଛନ୍ତି ସେ ବିଷୟରେ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଜଣେ କଲର, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ନୂଆପଡ଼ାରୁ କହୁଥିଲି ଅମରେନ୍ଦ୍ର ରଥ।
ଅମରେନ୍ଦ୍ର କହୁଛନ୍ତି ନୂଆପଡ଼ାରୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଛନ୍ତି। ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି ଅମରେନ୍ଦ୍ର?
ହଁ ମ୍ୟାଡ଼ାମ, ଦେଖେ ଚାଓ ଚର୍ଚ୍ଚା। ଆପଣ ଯୋଉ କାର୍ଯ୍ୟକ୍ରମରେ ଯୋଉ ଗୁଡ଼ାକ ଟପିକ ଉପରେ ଆଲୋଚନା କରନ୍ତି ପ୍ରକୃତରେ ବହୁତ ଭଲ ଲାଗେ। ସାମାଜିକ ସ୍ତରରେ ତାକୁ ଲୋକଙ୍କୁ ଆୱେର କରିବା ପାଇଁ ଯୋଉଭଳି ଭାବରେ ଆପଣ ପ୍ରସଙ୍ଗ ଗୁଡ଼ିକ ଉପସ୍ଥାପନ କରନ୍ତି, ପ୍ରକୃତରେ ଭଲ ଲାଗେ ସେଗୁଡ଼ାକ, ସେଥିପାଇଁ ଦେଖେ ମୁଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅମରେନ୍ଦ୍ର। ଯେମିତି ଆମେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ଟପିକ୍ ଉପରେ ଆଲୋଚନା କରୁ, ଆଜି ମଧ୍ୟ ଆମର ଗୋଟିଏ ଖାସ୍ ଟପିକ୍ ରହିଛି, ଆପଣଙ୍କ ଅଞ୍ଚଳରେ ବିକାଶ କେତେ କିମ୍ବା ଆପଣ ବିକାଶକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି। ଯେମିତିକି ଆପଣ ମଧ୍ୟ ଜାଣିଛନ୍ତି ରାଜ୍ୟ ସରକାର ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଯୋଜନା କରୁଛନ୍ତି, ତାହା କ'ଣ ଲୋକମାନେ ସଠିକ୍ ଭାବେ ପାଇପାରୁଛନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ମୁଁ ବାକି ଅଞ୍ଚଳର କଥା ତ କହିପାରିବିନି, ଆମ ଅଞ୍ଚଳ ନୂଆପଡ଼ା ଅଞ୍ଚଳର କଥା ଟିକେ କହିବି। କାରଣ ନୂଆପଡ଼ା ହେଉଛି ଗୋଟେ ପଛୁଆ ଜିଲ୍ଲା ଭାବରେ ଗୋଟେ ଜଣାଯାଏ ସବୁବେଳେ, ତାକୁ ପରିଗଣିତ ହୁଏ ସେଇ ହିସାବରେ। ଆଉ ଗୋଟେ ଯେହେତୁ ବର୍ଡରକୁ ଲାଗିକି ରହିଛି ନୂଆପଡ଼ା ହେଉଛି ମାନେ କଳାହାଣ୍ଡି ଆମର ଛତିଶଗଡ଼ ବର୍ଡରକୁ ଲାଗିକି ରହିଛି।
ଆଜ୍ଞା
ଏଠାରେ ସମସ୍ୟା ବିଭିନ୍ନ ପ୍ରକାର ସମସ୍ୟା ରହିଛି।
ଆଜ୍ଞା
ଆଉ ସବୁଠୁ ବଡ଼ ସମସ୍ୟା ଏଠାରେ ହେଉଛି ମାଓବାଦୀ ସମସ୍ୟା ଆଉ ଦାଦନ ସମସ୍ୟା। ମାଓବାଦୀ ସମସ୍ୟା ତ ଚାଲନ୍ତୁ ସେଟା ଗୋଟେ ଇଣ୍ଟରନାଲ ଭିତରକୁ ପଳେଇଗଲା, ଆଉ ଟିକେ ହବ ସେ ଅଲଗା ଟାଇପର ସମସ୍ୟା ହେଇଯିବ। କିନ୍ତୁ ଯୋଉଟା ଆମେ କହୁଛୁ ସବୁବେଳେ ମୌଳିକ ସମସ୍ୟା ଉପରେ ଆମେ କଥାବାର୍ତ୍ତା କରୁଛୁ, ଯେତେବେଳେ ଆଲୋଚନା କରୁଛୁ, ଦାଦନ ସମସ୍ୟାଟା ଗୋଟେ ବହୁତ ବଡ଼ ସମସ୍ୟା କି ସବୁବେଳେ ପ୍ରଶାସନ ପାଇଁ ହୁଅନ୍ତୁ କି ସରକାରମାନଙ୍କ ପାଇଁ ହୋଇକି ରହିଛି।
ଆଜ୍ଞା
କାରଣ ସେମାନଙ୍କୁ ସେଇ ହିସାବରେ ସେତିକି ସୁବିଧା ଏଠି ମିଳିପାରୁନି ଯେତିକି ମିଳିବା କଥା, ଯେତିକି ତାଙ୍କୁ ମୌଳିକ ଆବଶ୍ୟକତା ଗୁଡ଼ିକ ପୂରଣ କରିପାରୁନାହାନ୍ତି ସରକାର ବୋଲି ଆମେ କହିପାରିବା କି ଯୋଜନା ଗୁଡ଼ିକ ସେତିକି ଫଳପ୍ରଦ ବୋଧେ ହେଇପାରୁନି, ଯୋଉଥିପାଇଁ ସେମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ସବୁବେଳେ।
ଆଜ୍ଞା
କାରଣ ଯଦି ଏଠାରେ ସେମାନଙ୍କୁ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ମିଳନ୍ତା, ପର୍ଯ୍ୟାପ୍ତ ଭାବରେ ସେମାନଙ୍କୁ ଏଠି ଆବଶ୍ୟକତା ପୂରଣ ହେଇପାରନ୍ତା, ହୁଏତ ସେମାନେ ଦାଦନ ଭଳିଆ ଗୋଟେ ମାନେ କୁତ୍ସିତ ପରମ୍ପରାକୁ କେବେ ବି ଗ୍ରହଣ କରିବା ପାଇଁ ରାଜି ହୁଅନ୍ତେନି।
ଆଜ୍ଞା।
ସେଇଥିପାଇଁ ଯାହା ବି ହଉ ସରକାର ଗୁଡ଼ାଏ ଯୋଜନା କରୁଛି, ଆପଣ ବି ଯାହା କହିଲେ କେନ୍ଦ୍ର ସରକାର ବି କରୁଛନ୍ତି, ରାଜ୍ୟ ସରକାର ବି କରୁଛନ୍ତି। ସରକାର ଯୋଜନା ପ୍ରଣୟନ କରିବାରେ କେବେ ପଛକୁ ହଟୁନାହାନ୍ତି, କିନ୍ତୁ କୌଣସି ନା କୌଣସି ଜାଗାରେ ସେଗୁଡ଼ାକ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯାଉଛି, ତାକୁ ଯେତେବେଳେ କାର୍ଯ୍ୟକାରିତାର ସମୟ ଆସୁଛି, ସେତେବେଳେ ସେଟା ପଛରେ ପଡ଼ିଯାଉଛି। ସେଥିପାଇଁ ପ୍ରଶାସନିକ ଉଦାସୀନତା କୁହନ୍ତୁ, ପ୍ରଶାସନିକ ସ୍ତରରେ ଅବହେଳା କୁହନ୍ତୁ କିମ୍ବା ଆଜ୍ଞା
ନାଇଁ, ଆମେ ଭୁଲ କାହାକୁ ଦେବା ଅମରେନ୍ଦ୍ର? ଆମେ ଭୁଲ କାହାକୁ ଦେବା କିମ୍ବା ଭୁଲ କୋଉଠି ରହିଯାଉଛି?
ନାଇଁ, ଭୁଲ ଦେଖନ୍ତୁ ସରକାରଙ୍କୁ ଏଥିପାଇଁ ଦେଇପାରିବା ବି ଦେଇ ବି ନ ପାରିବା। କାରଣ ଯଦି ଭୁଲ ଦେବା ସରକାରଙ୍କୁ ତାହେଲେ ସେମାନେ ଯୋଜନା ପ୍ରଣୟନ କରୁଛନ୍ତି ତାକୁ ଦୋଷ ଦେଇପାରିବା, କାରଣ ସରକାର ତ ଯୋଜନା କରୁଛନ୍ତି ନା।
ଆଜ୍ଞା
ଯଦି ଆମେ ତାହେଲେ ଆଉ ଗୋଟେ ସ୍ଥଳକୁ ଆସିବା, ଯୋଜନା ପ୍ରଣୟନ ହେଲା ପରେ ଯଦି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ବାଟରେ କୋଉଠି ଗୋଟେ ନିଶ୍ଚିତ ଭାବରେ କୋଉଠି ପ୍ରୋବ୍ଲେମ ରହୁଛି, ସେଟା ସରକାରୀ ସ୍ତରରେ ହଉ କିମ୍ବା ପ୍ରଶାସନିକ ସ୍ତରରେ ହଉ।
ଆଜ୍ଞା, ଯାହାକି ଆପଣ କହୁଛନ୍ତି ବିଭିନ୍ନ ଯୋଜନା ଅଧା ବାଟରେ ବାଟବଣା ହେଇଯାଉଛି।
ଆଜ୍ଞା
ଆଉ ଗୋଟେ କଥା ଅମରେନ୍ଦ୍ର, ଯାହାକି ଆପଣ କହୁଥିଲେ କି ଅଧା ବାଟରେ ତ ବିଭିନ୍ନ ଯୋଜନା ବାଟବଣା ହେଉଛନ୍ତି, ଲୋକଙ୍କ ପାଖରେ ମଧ୍ୟ ସଠିକ ଭାବରେ ପହଞ୍ଚି ପାରୁନି ବିଭିନ୍ନ ଯୋଜନା। ଆଉ କିଛି ଯୋଜନା ମଧ୍ୟ ଅଛି ଯାହାକି ଲୋକ ମଧ୍ୟ ଜାଣିନାହାନ୍ତି, ଜନସାଧାରଣ ମଧ୍ୟ ଜାଣିନାହାନ୍ତି ଏସବୁ ଯୋଜନା ଅଛି। ତ ଲୋକଙ୍କୁ ସଚେତନ ହେବା ଦରକାର ନା ସଚେତନ କରାଇବା ଦରକାର?
କରିବା ଦରକାର। ନାଇଁ, ଶୁଣନ୍ତୁ, ଶୁଣ ମ୍ୟାଡ଼ାମ, ଏମିତି ବି ଆମ ରାଜ୍ୟରେ ଏମିତି ବି ଅଞ୍ଚଳ ଅଛି ଯୋଉଟାକି ଆଜି ପର୍ଯ୍ୟନ୍ତ ଦୁର୍ଗମ ହେଇ ରହିଛି। ଖାସ କରି ନୂଆପଡ଼ା ଏରିଆ କଥା ମୁଁ କହିବି। ସିନାପାଲି ଏରିଆ ଆପଣ ଯିବେ, ରାସ୍ତାଘାଟ ନାହିଁ। ସେମାନେ ଏମିତି ଜାଗାରେ ଲୋକ ରହୁଛନ୍ତି ସେମାନେ କି ସଭ୍ୟତାର ଆଲୋକ ଦେଖି ନାହାନ୍ତି। ରାସ୍ତାଘାଟ ମାନେ ଶିକ୍ଷା, ସ୍ୱାସ୍ଥ୍ୟ ଗୋଟେ ମୌଳିକ ଆବଶ୍ୟକତା ଥାଏ। ଏମିତି ବି ଆଧୁନିକତା ଗୋଟେ ଜିନିଷ ସେଭଳି ବିଷୟ ତାଙ୍କ ପାଖରେ ଆଇଡିଆ ନାହିଁ, ଟୋଟାଲ ଜାଣିନାହାନ୍ତି ସେମାନେ। ସେ ନକ୍ସଲ ମାନଙ୍କର ଯୋଉ ମାଓବାଦୀ ମାନଙ୍କର ସମସ୍ୟାରେ ଆକ୍ଚୁଆଲି ଜର୍ଜରିତ ସେମାନେ ହଉଛନ୍ତି, ସେମାନେ ଶିକାର ହଉଛନ୍ତି।
ଆଜ୍ଞା ଆଜ୍ଞା।
ସେମାନଙ୍କୁ ଯେତେବେଳେ ଆମକୁ ଗୋଟେ ମାନେ ବିକାଶ ଧାରାକୁ ଆଣିବାର ଅଛି, ଲୋକମାନଙ୍କ ପାଖକୁ ତାଙ୍କୁ ସଚେତନ କରାଇବାର ଅଛି, ସେଟା ପ୍ରଶାସନିକ ସ୍ତରରେ ହଉ କିମ୍ବା ସରକାରୀ ସ୍ତରରେ ହଉ କିମ୍ବା ସାମାଜିକ ସ୍ତରରେ, ଆମେ କେବଳ ସେଟା ଆମେ ସରକାର ଇମ୍ପ୍ଲିମେଣ୍ଟ କରିଦେବେ କି ସରକାରୀ ସ୍ତର ଅଧିକାରୀ ଯାଇକି ସଚେତନ କରିବେ ସେଟା ନୁହଁ। ସାମାଜିକ ସ୍ତରରେ ବିଭିନ୍ନ ଅର୍ଗାନାଇଜେସନ, ବିଭିନ୍ନ ସ୍ୱେଚ୍ଛାସେବୀ ମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ସେମାନେ ସେ ତାଙ୍କର ପାଖ ଆଖ ଅଞ୍ଚଳର ଲୋକମାନଙ୍କୁ ସବୁ ସଚେତନ କରାଇବା ଆବଶ୍ୟକ, କାରଣ ନୂଆ ନୂଆ ଯୋଜନା ବହୁତ ଆସୁଛି।
ଆପଣଙ୍କ କହିବା କଥା କି ଗୋଟେ ତରଫରେ ପ୍ରଶାସନ ମଧ୍ୟ ସେତିକି ସଜାଗ ହେବା ଦରକାର, ଅନ୍ୟପଟେ ଜନସାଧାରଣ ଲୋକମାନେ ମଧ୍ୟ ସେତିକି ସଜାଗ ହେବା ଦରକାର, ଆପଣ ଯାହା କହୁଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆଜ୍ଞା।
ତ ବର୍ତ୍ତମାନ ଆପଣଙ୍କର ବାର୍ତ୍ତା କ'ଣ ରହିବ, କ'ଣ ଆପଣଙ୍କ ମତାମତ ରହିବ ଅମରେନ୍ଦ୍ର?
ଦେଖନ୍ତୁ, ମୁଁ ଗୋଟେ ଖାଲି ସିମ୍ପଲ ବାର୍ତ୍ତା ତ ମୁଁ ଆଉ କଣ ସାଧାରଣ ଲୋକ ବାର୍ତ୍ତା ଦେବାର କିଛି ନାହିଁ। ଖାଲି ଗୋଟେ ମୁଁ ଏତିକି ଆପିଲ କରିପାରିବି ଯେ ଯେତିକି ମାତ୍ରାରେ ସରକାରୀ ଯୋଜନା ପ୍ରଣୟନ କରାଯାଉଛି, ସେଗୁଡ଼ିକ ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ସ୍ଥାନୀୟ ଲୋକଙ୍କର ପାଖରେ ଯଦି ପହଞ୍ଚିବ, ମାନେ ରାଜନୈତିକ ଇଚ୍ଛା ଶକ୍ତି ବି ଦରକାର ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସରକାର ବସିକରି ସେକ୍ରେଟାରିଏଟରେ ଇମ୍ପ୍ଲିମେଣ୍ଟ କରିଦେଲେ ନିୟମ, ତାକୁ ସ୍ଥାନୀୟ ପ୍ରତିନିଧି ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ, ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ସେମାନେ ତାକୁ କେମିତି କାର୍ଯ୍ୟକାରୀ କରିବେ। ତା ବାହାରେ ଯେଉଁମାନେ ସମାଜସେବୀ କହୁଛନ୍ତି, ସ୍ୱେଚ୍ଛାସେବୀ କହୁଛନ୍ତି କିମ୍ବା ସାମାଜିକ ସ୍ତରରେ ଯେଉଁମାନେ ଟିକେ ଜାଣିଛନ୍ତି, ସପୋଜ ମୁଁ ଜାଣିଛି ମ୍ୟାଡାମ ଗୋଟେ ଯୋଜନା ବିଷୟରେ, ମୁଁ ମୋ ଆଖପାଖରେ ଯଦି 5 ଜଣଙ୍କୁ ଶିଖେଇ ପାରିବି ନା ଏ ଯେମିତି ଗୋଟେ ଯୋଜନା ଅଛି, ଏଇ ସୁବିଧା ଆମେ ପାଇପାରିବା, ଏମିତି କଲେ ଏମିତି ଗୋଟେ ଲାଭ ମିଳିପାରିବ, ସେଟା ମଧ୍ୟ ଜରୁରୀ।
ଆଜ୍ଞା
ସେଥିପାଇଁ ସମସ୍ତ ସ୍ତରରେ, ସାମାଜିକ ହଉ, ପ୍ରଶାସନିକ ହଉ କିମ୍ବା ରାଜନୈତିକ ହଉ, ସବୁ ସ୍ତରରେ ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି ସମସ୍ତ ସରକାରୀ ଯୋଜନା ବିଷୟରେ। ଏତିକି ମାନେ ମୋର କହିବା ଅନୁସାରେ।
ଅମରେନ୍ଦ୍ର, ଆଉ ବେଳେବେଳେ ଆମେ ବହୁ ଜାଗାରେ ମଧ୍ୟ ଦେଖୁ ସରକାରଙ୍କ ଯେଉଁ ଯୋଜନା ରହିଛି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି, ଅନ୍ୟମାନେ ତାର ଫାଇଦା ଉଠାଉଛନ୍ତି।
ଆଜ୍ଞା। ନାଇଁ, ସେଇ ତ କଥା ଯୋଉଟା ମୁଁ କହୁଥିଲି। ତାହେଲେ ଯଦି ଲୋକମାନେ ଯଦି ମୁଁ ଜାଣିଥାନ୍ତି କି ଅନ୍ତ୍ୟୋଦୟ ଯୋଜନାରେ ଗୋଟେ ଯୋଜନା ମତେ ମିଳୁଛି କି ବିଜୁ ସ୍ୱାସ୍ଥ୍ୟ ଯୋଜନା ଗୋଟେ ମତେ ଲାଭ, ମାନେ ଗୋଟେ ଯୋଜନା ଗୋଟେ ହେଇଛି, ମୁଁ ଯଦି ସେ ଯୋଜନା ବିଷୟରେ ସବୁ ଜିନିଷ ଜାଣିଥିବି, ତାହେଲେ ମୋଠୁ ସେ ଯୋଜନା କେହି ନେଇପାରିବେନି।
ଆଜ୍ଞା,
ମୁଁ ଯଦି ଜାଣିନଥିବି, ହୁଏତ ରାସ୍ତାରେ କିଏ ଦଲାଲି କରିବ, କିଏ ଗୋଟେ ମିଡଲ ମ୍ୟାନସିପ୍ କରିବ, କିଏ ଗୋଟେ ଆସିକିରି ମତେ ଭୁଲ ରାସ୍ତାରେ ନେଇଯିବ, ସେଠୁ ବାଟ ମାରଣା ହେବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରତ୍ୟେକ ଲୋକଙ୍କ ପାଖରେ ସଠିକ ଇନଫର୍ମେସନ, ସଠିକ ସୂଚନା କେମିତି ପହଞ୍ଚିବ, ସେ ଦିଗରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇବା କଥା।
ତ ପ୍ରଶାସନ ସଜାଗ ହେବା ନିହାତି ଦରକାର।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଅମରେନ୍ଦ୍ର, ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିଥିବା ଯୋଗୁଁ। ନିହାତି ଭାବେ ଅମରେନ୍ଦ୍ର ବହୁତ ଭଲ କଥା କହୁଥିଲେ କି ତାଙ୍କ ନୂଆପଡ଼ା ଅଞ୍ଚଳବାସୀଙ୍କ କଥା ମଧ୍ୟ କହୁଥିଲେ କି ଆଜିକାଲି ନୂଆପଡ଼ାରେ ବିଭିନ୍ନ ଜାଗାରେ ମଧ୍ୟ ଅବ୍ୟବସ୍ଥା ରହିଛି ଏବଂ ବିଭିନ୍ନ ମୌଳିକ ସୁବିଧାରୁ ମଧ୍ୟ ସାଧାରଣ ଲୋକେ ମଧ୍ୟ ବଞ୍ଚିତ ହୋଇଛନ୍ତି। ଆଗକୁ ମଧ୍ୟ ଆଲୋଚନା କରିବା। ଆଉ ଜଣେ କଲର୍ସ ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କହୁଛି ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ କିଏ କହୁଛନ୍ତି?
ରଘୁନାଥ।
ରଘୁନାଥ କହୁଛନ୍ତି। ସାର୍ ନମସ୍କାର। ସାର୍, ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ନମସ୍କାର। ହଁ ସାର୍।
ଆପଣ ଟିଭି ଭଲ୍ୟୁମ୍ ଟିକେ ସ୍ଲୋ କରନ୍ତୁ।
ହଁ, କମ୍ ଅଛି।
ଯେମିତିକି ଆମର ସବୁଦିନେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, ଆଜି ମଧ୍ୟ ଆମର ଗୋଟେ ଟପିକ୍ ରହିଛି। ଆମର ଯେଉଁ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାରଙ୍କ ହଉ, ବିଭିନ୍ନ ପ୍ରକାର ଯୋଜନା ରହିଛି। ତ ଆପଣଙ୍କ ଅଞ୍ଚଳରେ ବିକାଶ କେତେ ହେଉଛି ଏହି ଯୋଜନାକୁ ନେଇ, କିମ୍ବା ଏହି ଯୋଜନାକୁ ନେଇ ଆପଣ କେତେ ଖୁସି ଅଛନ୍ତି, କ'ଣ ରହିବ ଆପଣଙ୍କ ମତାମତ?
ମୋ ମତାମତ, ଯେତେ ଯୋଜନା ହେଉଛି ସବୁ ଯୋଜନା କାର୍ଯ୍ୟକାରୀ କିଛି କିଛି ହେଉଛି, କେଉଁ ଜାଗାରେ ବି ବେଶୀ ହେଉଛି, କେଉଁ ଜାଗାରେ ବି କମ୍ ହେଉଛି।
ଆଜ୍ଞା
ଆଚ୍ଛା, ଏଇ ଯେଉଁ ଆମର ଯେଉଁ ଓଡ଼ିଶା ସରକାର ଯଦି ମଣିଷ ତିଆରି କାରଖାନା ସ୍କୁଲ, ସେ ସ୍କୁଲ ଗୁଡ଼ାର କିଛି ଗୋଟେ କରୁନାହାନ୍ତି।
ଆଜ୍ଞା।
ଯଦି ଆପଣଙ୍କ ମାଧ୍ୟମରେ କିଛି ଗୋଟେ ହେଇପାରନ୍ତା, ଗାଁ ଗହଳିରେ ଯେଉଁ ରହିଲା ଆମର AP school, ME school, ସେସବୁ ଟୋଟାଲି କାର୍ଯ୍ୟକାରୀ କିଛି କରୁନାହାନ୍ତି।
କିନ୍ତୁ ରାଜ୍ୟ ସରକାର, ଆପଣ ଯାହା କହିଲେ କି ସ୍କୁଲ ମାନଙ୍କ ପାଇଁ କିଛି ଯୋଜନା ହେବା ଦରକାର, ତ ରାଜ୍ୟ ସରକାର ଶିକ୍ଷାର ଉନ୍ନତି ପାଇଁ, ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି।
ଆଉ ଯେତେ ଯେତେ ଯୋଜନା କଲେ କ'ଣ ହେବ ମ୍ୟାଡ଼ାମ, ଏ ତ ପାଠ ପଢ଼ା ଟୋଟାଲି ହେଉନି। ମଣିଷ ତିଆରି କାରଖାନାରେ ତ ମେନ୍ ହେଉଛି ପାଠ ପଢ଼ିବାଟା ଦରକାର ଆଉ ନୈତିକତା ଶିଖିବା ଦରକାର। ସେତିକି ତ କିଛି ତାଙ୍କର ଗାଇଡ଼ ନାହିଁ। ତେଣୁ
ରାଜ୍ୟ ସରକାର ତ ବିଭିନ୍ନ ଯୋଜନା କରୁଛନ୍ତି ଶିକ୍ଷା ପ୍ରତି, ତାହା ସଠିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହାକି ଆମେ କହିପାରିବା
ନା, ଏଇଟା ଟୋଟାଲି ପହଞ୍ଚି ପାରୁନି
ଟୋଟାଲି ପହଞ୍ଚି ପାରୁନି। ତ ଆପଣ ଭୁଲ କୋଉଠି ରହୁଛି ବୋଲି ଭାବୁଛନ୍ତି?
ନା। ଭୁଲ ଦଉଛନ୍ତି, ୟାର ଗାଇଡେନ୍ସ କିଛି ନାହିଁ, ସରକାରଙ୍କର କିଛି ଗାଇଡ଼ ନାହିଁ ଯେ ଗୋଟେ ଦଣ୍ଡ ବିଧାନ ନାହିଁ ଯେ ସ୍କୁଲର ପାଠ ପଢ଼ା ହଉନି କାହିଁକି, କି ଖାଲି ଅଣ୍ଡା ଚାଉଳ ଦେଇଦେଲେ କି ପ୍ୟାଣ୍ଟ ସାର୍ଟ ଦେଇଦେଲେ କି ସେଟା ମଣିଷ ତିଆରି ହେବେ?
ତ ଆପଣ କହୁଛନ୍ତି, ଆପଣ କ'ଣ କହିବେ, ମାନେ ପ୍ରଶାସନକୁ ସଜାଗ ହେବା ଦରକାର ୟା ଲୋକମାନଙ୍କୁ ସଜାଗ ରହିବା ଦରକାର?
ନା, ପ୍ରଶାସନକୁ ବେଶୀ ସଜାଗ ରହିବା ଦରକାର, କାରଣ ଲୋକମାନେ ଚାହିଁଲେ ବି କିଛି କରିପାରିବେନି।
ଆମର ଆଉ ଗୋଟେ କଥା, ରାଜ୍ୟ ସରକାର ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି, କିନ୍ତୁ ବହୁ ଜାଗାରେ ଆମେ ଦେଖିଛେ, ଅଧିକାଂଶ ଜାଗାରେ ଦେଖିଛେ ଲୋକମାନେ ମଧ୍ୟ ସେହି ଯୋଜନା ବିଷୟରେ ଜାଣିନାହାନ୍ତି ଆଜିକାଲି।
ଆମର ତ ଆମେ ତ ଯେତିକି ଜାଣିଛୁ
ତ ପ୍ରଶାସନ ଏ ଭିତରେ ସଜାଗ, ଆମେ ପ୍ରଶାସନକୁ ସଜାଗ କରିବା ଦରକାର ନା ଲୋକମାନଙ୍କୁ ସଚେତନ ହେବାକୁ କହିବା?
ନା, ଦୁଇ ଜଣ ସାରା ପ୍ରଶାସନ ୱିଥ୍ ଲୋକ ସଜାଗ ହେଲେ ଯାଇକି ଏଇଟା ହେଇପାରିବ, କିନ୍ତୁ ବେଶୀ ପ୍ରଶାସନ ଚାହିଁଲେ ହେଇପାରିବ।
ପ୍ରଶାସନ ଏ ଉପରେ ଅଧିକ ଧ୍ୟାନ ଦେବା ଦରକାର, ଯାହାକି ଆପଣ କହୁଛନ୍ତି।
ହଁ,
ଆପଣ କ'ଣ ବାର୍ତ୍ତା ରହିବ, ଆପଣଙ୍କ କ'ଣ ବାର୍ତ୍ତା ଦେବେ?
ମୋର ବାର୍ତ୍ତା ରହିବ ଯେ ପ୍ରଶାସନକୁ ବାର୍ତ୍ତା ରହିବ ଯେ ସେ ଏଇ ଯୋଉ ତଳ ଲେବୁଲ ରହିଲେ AP school, ME school, ସେଇଗୁଡ଼ାକୁ ଟିକେ ବେଶୀ ସଜାଗ ହେଲେ ପ୍ରାୟ ସବୁ ଅଞ୍ଚଳର ଶିକ୍ଷାର ଲାଭ ହେବ।
ଶିକ୍ଷା ଉପରେ ଫୋକସ୍ ରଖିବା, ମାନେ ଫୋକସ୍ କରିବା ପାଇଁ କହୁଛନ୍ତି, ଯାହା ଆପଣଙ୍କ ଏରିଆରେ ସମସ୍ୟା ରହିଛି।
ହଁ।
ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବା ଯୋଗୁଁ। ସେ କହୁଥିଲେ ତାଙ୍କ ଅଞ୍ଚଳରେ ଶିକ୍ଷାର ବହୁତ ସମସ୍ୟା ରହିଛି ଏବଂ ସରକାର ଯଦି ସେ ଉପରେ ଧ୍ୟାନ ଦେବେ ହୁଏତ ଶିକ୍ଷା ଉପରେ କିଛି ଉନ୍ନତି ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ନିହାତି ଭାବେ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, ଶିକ୍ଷା ପ୍ରତି କୌଣସି ଯୋଜନା ମଧ୍ୟ କରିନାହାନ୍ତି କି କୌଣସି ଅସୁବିଧା ହେବ, ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ତାହା ଅବାଟରେ ଅପହଞ୍ଚ ହୋଇଯାଉଛି ଜନସାଧାରଣଙ୍କ ପାଖରେ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ।
କୋଉଠୁ କହୁଛନ୍ତି?
ମୁଁ ବରପାଲିରୁ କହୁଛି, ନବୀନ ମେହେର।
ବରପାଲିରୁ କିଏ କହୁଛନ୍ତି?
ନବୀନ ମେହେର।
ନବୀନ କହୁଛନ୍ତି।
ହୁଁ।
ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ ନବୀନ। ଆଜିର ଟପିକ ରହିଛି ଯେମିତିକି ଆମର ରାଜ୍ୟ ସରକାର ୟା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟ ରହିଛି, ତ ଆପଣଙ୍କ ଅଞ୍ଚଳରେ ବିକାଶ କେତେ ହେଇଛି ଏହି ଯୋଜନାକୁ ନେଇ କିମ୍ବା ବିକାଶକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ତ ମୁଁ ନୁହେଁ, କାରଣ ହେଉଛି କାଳିଆ ଯୋଜନାର ଖାଲି 5000 ପକେଇଦେଲେ ହବନି, ସବୁ ଜିନିଷ ଦେଖିବାକୁ ପଡ଼ିବ।
ଆଜ୍ଞା
ଆମ ବରପାଲିରେ ହସ୍ପିଟାଲଟି ଅଛି, ଡକ୍ଟର ନାହିଁ।
ଆଜ୍ଞା,
ଯଦି ଡକ୍ଟର ଥାନ୍ତେ ତାହେଲେ ଅସୁବିଧା ଲୋକଙ୍କର ହୁଅନ୍ତାନି।
ନିହାତି ଭାବେ ନବୀନ, ଯାହାକି ଆପଣ କହୁଥିଲେ କି କାଳିଆ ଯୋଜନାରେ ଯେମିତି ରାଜ୍ୟ ସରକାର 5000 ଟଙ୍କା ଦେଉଛନ୍ତି, ତା ପ୍ରତି ଆପଣଙ୍କ ଅଞ୍ଚଳରେ ସ୍ୱାସ୍ଥ୍ୟର ମଧ୍ୟ ଅବନତି ରହିଛି, ମାନେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଛି, ଯାହାକି ଆପଣ କହୁଛନ୍ତି, ତ ସରକାର ଧ୍ୟାନ ଦେବା ନିହାତି ଦରକାର।
ହଁ,
କିନ୍ତୁ ସରକାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ
ବହୁତ ଅସୁବିଧା ଆମ ଏଠି, ହସ୍ପିଟାଲ ପ୍ରତି ବହୁତ ଅସୁବିଧା।
ଅସୁବିଧା ରହିଛି, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନବାନ ପ୍ରତି ସ୍ୱାସ୍ଥ୍ୟ ପ୍ରତି ସରକାରଙ୍କ ଲମ୍ବା ତାଲିକା ରହିଛି, ବିଭିନ୍ନ ପ୍ରକାର ତାଲିକା ରହିଛି, ମହିଳାମାନଙ୍କ ପାଇଁ, ମାତୃ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନା ରହିଛି। ତ ଆପଣ କଣ କହୁଛନ୍ତି, ସଠିକ ଭାବେ ସଠିକ ଜାଗାରେ ସେୟା ପହଞ୍ଚି ପାରୁନି କି?
ଯୋଉ ଯାହା ବି ହଉ ସାଙ୍ଗେ ସାଙ୍ଗେ କିଛି ନାହିଁ, କିଛି ପହଞ୍ଚି ପାରୁନି। ସାଙ୍ଗେ ସାଙ୍ଗେ ତାଙ୍କ ହସ୍ପିଟାଲକୁ ଗଲେ ସାଙ୍ଗେ ସାଙ୍ଗେ ଯାଅ ବୁର୍ଲା, ସାଙ୍ଗେ ସାଙ୍ଗେ ଯାଅ କଟକ, ସାଙ୍ଗେ ସାଙ୍ଗେ ଯାଅ ବରଗଡ଼।
ଆମେ ଭୁଲ କାହାକୁ ଦେବା? ଭୁଲ ରହୁଛି କୋଉଠି? ପ୍ରଶାସନର ଭୁଲ ରହୁଛି ୟା ଜନସାଧାରଣଙ୍କ ଭୁଲ ରହୁଛି? ଏଠି କାହାକୁ ଭୁଲ ଦେବା ଆମେ?
ଭୁଲ ରହୁଛି ସରକାରର। କାରଣ ହଉଛି ଯଦି ନବୀନ ପଟ୍ଟନାୟକ ଭାଷା ହେଇଥାନ୍ତେ, ସ୍ତ୍ରୀ ଛୁଆ ପିଲାର ସବୁ କିଛି ଜାଣିଥାନ୍ତି।
ନାଇଁ, ଆମେ ତ ସିଧାସଳଖ ରାଜ୍ୟ ସରକାରଙ୍କୁ ଆମେ ଟାର୍ଗେଟ କରିପାରିବାନି, ଯେହେତୁ କେନ୍ଦ୍ର ସରକାରଙ୍କ ମଧ୍ୟ ବିଭିନ୍ନ ଯୋଜନା ରହିଛି ସ୍ୱାସ୍ଥ୍ୟ ପ୍ରତି, ତ ଆମେ ଡାଇରେକ୍ଟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିପାରିବାନି।
ସେଇଟା ପ୍ରଥମେ ହଉଛି ରାଜ୍ୟ ସରକାର, କେନ୍ଦ୍ର ସରକାର ପରେ।
ତ ଆପଣ ଡାଇରେକ୍ଟ, କିନ୍ତୁ ରାଜ୍ୟ ସରକାର ତ ବିଭିନ୍ନ ଯୋଜନା କରିଛନ୍ତି ନା, ସାଧାରଣ ଲୋକଙ୍କ ଉନ୍ନତି ପାଇଁ, ଶିକ୍ଷାର ଉନ୍ନତି ପାଇଁ, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ରାଜ୍ୟ ସରକାର ଲମ୍ବା ଲାଇନ, ଲମ୍ବା ଯୋଜନା ରଖିଛନ୍ତି।
ତ ହସ୍ପିଟାଲ ତ କରିଦଉଛନ୍ତି, ଡକ୍ଟର କାହିଁ?
ନିରାମୟ ଯୋଜନା, ମାତୃତ୍ୱ ଯୋଜନା, ଶିଶୁମାନଙ୍କ ପ୍ରତି ମଧ୍ୟ ବିଭିନ୍ନ ଯୋଜନା ରଖିଛନ୍ତି।
ହସ୍ପିଟାଲ ତ କରିଦଉଛନ୍ତି ସବୁ ଜାଗାରେ, ସବୁ ବ୍ଲକରେ କରୁଛନ୍ତି, କିନ୍ତୁ ଡକ୍ଟର କାହିଁ?
ଆଜ୍ଞା, ନାଇଁ, ଡକ୍ଟର ଯାହା ଆପଣ କହୁଛନ୍ତି, ଡକ୍ଟରମାନଙ୍କୁ ମଧ୍ୟ ରିସେଣ୍ଟଲି ନବୀନ ସରକାର, ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କି ଏହା ଅଧା ବାଟରେ ବାଟବଣା ହେଉଛି, ଲୋକଙ୍କ ପାଖରେ ସଠିକ ଯୋଜନା ପହଞ୍ଚି ପାରୁନି, ଆପଣଙ୍କୁ ସେୟା କିଛି ଲାଗୁଛି କି?
ହଁ, ସେଇଟା ତ ଲାଗୁଛି।
ଆପଣ କ'ଣ କହିବେ, ଆପଣଙ୍କ ବାର୍ତ୍ତା କ'ଣ ରହିବ, କ'ଣ କଲେ ଏସବୁ ସମସ୍ୟାର ଦୂର ହୋଇପାରିବ?
ଆମର ସମସ୍ୟା ହଉଛି ଯଦି ଆମ ହସ୍ପିଟାଲରେ ଡକ୍ଟର ରହିବେ, ଆମ ସମସ୍ୟାର ସମାଧାନ ହେଇପାରିବ, ବାକି ଅଲଗା ଜିନିଷ ଆଉ ନାହିଁ।
ବହୁତ ବହୁତ ଧନ୍ୟବାଦ ନବୀନ, ଆପଣ ଆପଣଙ୍କ ମତାମତ ରଖିଥିଲେ ଏବଂ ଆପଣଙ୍କ ଅଞ୍ଚଳର ସମସ୍ୟା ଆମ ସହିତ ଆଲୋଚନା କରିଥିଲେ। ସେ କହୁଥିଲେ, ନବୀନ ଫୋନ୍ କରିଥିଲେ, ସେ କହୁଥିଲେ କି ତାଙ୍କ ଅଞ୍ଚଳରେ ସ୍ୱାସ୍ଥ୍ୟର ସମସ୍ୟା ବିଶେଷ ଭାବରେ ରହିଛି ଏବଂ ସେ କହୁଛନ୍ତି କି କୌଣସି ରାଜ୍ୟ ସରକାର ଯୋଜନା କରୁଛନ୍ତି, କିନ୍ତୁ ତାହା ଅଧା ବାଟରେ ବାଟବଣା ହେଉଛନ୍ତି। ଆଗକୁ ଆହୁରି ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି ଆମ ସହ, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ୍, ମୁଁ ଇଏ ବଲାଙ୍ଗୀର ଜିଲ୍ଲାର ମୋହଲପାଟିରୁ କହୁଛି।
ବଲାଙ୍ଗୀରରୁ କହୁଛନ୍ତି? ବଲାଙ୍ଗୀର ଜିଲ୍ଲାରୁ କିଏ କହୁଛନ୍ତି?
ହଁ, ବଲାଙ୍ଗୀର ଜିଲ୍ଲା ମହୁଲ ଗାଁ ମହୁଲପାଟିରୁ କାର୍ତ୍ତିକେଶ୍ୱର ସାହୁ ସାର୍ ମ୍ୟାଡ଼ାମ୍।
କାର୍ତ୍ତିକେଶ୍ୱର କହୁଛନ୍ତି।
ହଁ ସାର୍ ମ୍ୟାଡ଼ାମ୍।
ସାର୍ ନମସ୍କାର, ଆପଣ କ'ଣ କରନ୍ତି?
ହଁ, ମୁଁ ଇଏ ଏମିତି ଆମେ ଚାଷବାସ କରୁ, ତାପରେ ଆମର ଇଏ ଟିକେ ଟିକେ ପଲିଟିକ୍ସରେ ଟିକେ ଟିକେ ଇନଭଲ୍ଭ ଅଛୁ।
ଆଜ୍ଞା। ଆଚ୍ଛା, ରାଜନୀତିରେ ମଧ୍ୟ ଆପଣ ଅଛନ୍ତି।
ହଁ, ଟିକେ ଟିକେ।
ତ ବର୍ତ୍ତମାନ ଆଜିର ଆମର ଟପିକ୍ ହେଉଛି କି ଆମର ରାଜ୍ୟ ସରକାର ୟା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ତ ସେସବୁ ଯୋଜନାକୁ ନେଇ ଆପଣଙ୍କ ଅଞ୍ଚଳରେ ବିକାଶ କେତେ ହେଇଛି କିମ୍ବା ବିକାଶକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ହଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍। ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ଆମ ଏଠିକାର ଆମ ବଲାଙ୍ଗୀର ଜିଲ୍ଲା ଆମଟା ଏଇଟା ତୁରେକେଲା ବ୍ଲକ ଏଇଟା, ବୁଝିଲେ କି? ଏଇଟା ବଲାଙ୍ଗୀର ଜିଲ୍ଲା ତୁରେକେଲା ଅତି ପଛୁଆ ବ୍ଲକ।
ଆଜ୍ଞା
ଏ ପାଖାପାଖି ମାଓବାଦୀ ମାନେ ବି ତାଙ୍କର ନାଁ ଅଛି ଏଠି।
ଆଜ୍ଞା
ତାପରେ କଣ ନା ଏଠି ଯୋଉ ସରକାରଙ୍କର, ଯୋଉ କେନ୍ଦ୍ର ସରକାର କୁହନ୍ତୁ ନା ରାଜ୍ୟ ସରକାର କୁହନ୍ତୁ, ଯେତିକି ଯୋଜନା ଅଛି ଏଠି ମୋଟାମୋଟି ଭାବରେ ବାଟବଣା ହେଇଯାଇଛି, ବୁଝିଲେ କି?
ଆଜ୍ଞା
ତାପରେ ଆଉ କଣ କି ଏଠି ଯୋଉ ଖାଦ୍ୟ ସୁରକ୍ଷା ଯୋଜନା ଚାଲିଛି, MGNREGA ଚାଲିଛି, ଆପଣ ପାଣି ସମସ୍ୟା କୁହନ୍ତୁ ଆଉ ଯୋଉ ପ୍ରକାର ସମସ୍ୟା କୁହନ୍ତୁ, ଟୋଟାଲି ଏଠି ବାଟବଣା, କିଛି ହଉନି, ବୁଝିଲେ କି?
ଆଜ୍ଞା ଆଜ୍ଞା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁଟା କହିଲେ କି ଆପଣଙ୍କ ଇଲାକାରେ, ଆପଣଙ୍କ ଅଞ୍ଚଳରେ ଏସବୁ ଯୋଜନା ଟୋଟାଲି ବାଟବରଣା ହେଇଛି, କିନ୍ତୁ ରାଜ୍ୟ ସରକାର ବିଭିନ୍ନ ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି। ସ୍ୱାସ୍ଥ୍ୟ ଦେଖିବା, ଶିକ୍ଷା ଦେଖିବା, ହସ୍ପିଟାଲ, ସବୁ କିଛି, ପାଣିର ସୁବିଧା ନେଇ ବିଭିନ୍ନ ଯୋଜନା କରିଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି କି ତାହା ଅଧା ବାଟରେ ରହିଯାଉଛି ଏବଂ ପ୍ରଶାସନିକ କ୍ଷେତ୍ରରେ ତାହା ସଠିକ ଭାବେ ତଦାରଖ କରିବା ଦରକାର?
ନାଇଁ ମ୍ୟାଡ଼ାମ, ଏଠି ଅଧା ବାଟ ପୁରା ବାଟବଣା ହେଇଯାଇଛି। ଦେଖନ୍ତୁ, ଆମ ଏଠି ଗୋଟେ ଚାଉଳର ସମସ୍ୟା ଅଛି। ପାଖାପାଖି 2500 3000 କୁଇଣ୍ଟାଲ ଚାଉଳ, ଯୋଉଟା କି 2012ରୁ 2014 ପର୍ଯ୍ୟନ୍ତ ଏଠିକାର ଗ୍ରାମ ପଞ୍ଚାୟତର ସରପଞ୍ଚ, ସେଲ୍ସମ୍ୟାନ ଆଉ ଷ୍ଟାଫ ମିଶିକି ଖାଇ ଦେଇଛନ୍ତି। ତା ଉପରେ ଆମେ ହାଇକୋର୍ଟରେ PIL ମଧ୍ୟ କରିଥିଲୁ। ତା ଉପରେ ହାଇକୋର୍ଟ କଲେକ୍ଟରକୁ ଆଦେଶ ମଧ୍ୟ ଦେଇଛନ୍ତି ଏଟାକୁ ସଲ୍ଭ କରିବାକୁ।
ଆଜ୍ଞା।
ସେ କଲେକ୍ଟର ଚୁପ୍ ମାରିକି ବସିଛି, ବଲାଙ୍ଗୀର କଲେକ୍ଟର, ବୁଝିଲେ ମ୍ୟାଡ଼ାମ?
ଆଚ୍ଛା,
ତାପରେ NREGS ଯୋଜନା 2016ରେ,
ତ ଆମେ ଭୁଲ କାହାକୁ ଦେବା? ଆମେ ଭୁଲ କାହାକୁ ଦେବା?
ଶୁଣନ୍ତୁ, ମୁଁ କହୁଛି ସେଇଟା, ମୁଁ ସେଇଠିକି ଆସୁଛି ମ୍ୟାଡ଼ାମ, ସେଇଟା ମୁଁ ଆସୁଛି।
ଆଜ୍ଞା ଆଜ୍ଞା
ଦେଖନ୍ତୁ, 2016ରେ ଏଠିକାର ଆମ ମହୁଲପାଟି ଗ୍ରାମ ପଞ୍ଚାୟତ ଏଠିକାର ଦିଟା ଗ୍ରାମ ସାଥୀ, ସରପଞ୍ଚ, ଇଓ ମିଶିକି ପାଖାପାଖି 30ରୁ 40 ଲକ୍ଷ ଟଙ୍କାର MGNREGA work ବିନା କାମରେ ଖାଇଗଲେ, ବିନା କାମରେ ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା
ତା ଉପରେ ଆମେ ପ୍ରଶାସନକୁ କହିଲୁ, ପ୍ରଶାସନ କିଛି, କଲେକ୍ଟର କିଛି ଶୁଣିଲାନି।
ଆଜ୍ଞା
ଆପଣ ତାପରେ ଆମେ ହ୍ୟାଙ୍ଗର ଷ୍ଟ୍ରାଇକ୍ ବି ବଲାଙ୍ଗୀରରେ କଲୁ, ସେ କିଛି ଶୁଣିଲେନି।
ଆଜ୍ଞା
ତାପରେ ଆମେ କଣ ବାଧ୍ୟ ହେଇକି ଲାଷ୍ଟକୁ 160 case, complaint case କରିକି 7 ଜଣଙ୍କ ନାଁରେ ଆମେ କେସ୍ ବୁକ୍ କରାଇଲୁ ମ୍ୟାଡ଼ାମ, ବୁଝିଲେ କି?
ଆଜ୍ଞା
କଣ୍ଟାବାଞ୍ଜି ଗୋଟେ 160 କେସ୍ କରି ତାଙ୍କ ନାଁରେ 409, 420, 468, 471 IPC ଆଉ 120 ବିରେ ତାଙ୍କ ନାଁରେ ସରପଞ୍ଚ, ଦିଟା ଗ୍ରାମ ସାଥୀ, BDO, EO, JE, GRS, ତାଙ୍କର ସବୁ 7 ଜଣଙ୍କ ନାଁରେ କେସ୍ ବୁକ୍ ହେଲା ମ୍ୟାଡ଼ାମ, ବୁଝିଲେ?
ଆଜ୍ଞା।
ଆଉ
ନିହାତି ଯାହା ଆପଣ କହୁଛନ୍ତି,
ମାନେ ଶୁଣନ୍ତୁ, ପ୍ରଶାସନର ଏମିତି ବ୍ୟବସ୍ଥା ଅଛି, ଯାହା କିଛି କଲେ ବି, ଯାହା କିଛି ଦୁର୍ନୀତି ହଉ, ଆପଣ କମ୍ପ୍ଲେନ କଲେ କିଛି ଶୁଣୁନାହାନ୍ତି ଏଠି, ବୁଝିଲେ?
ନିହାତି ଭାବେ ଶୁଣନ୍ତୁ। ନାଇଁ, ଆପଣ ଯାହା କହିଲେ କି, ଶୁଣନ୍ତୁ, ରାଜ୍ୟ ସରକାରଙ୍କ ଯୋଜନା ବହୁତ ଗୁଡ଼ିଏ ଅଛି, କିନ୍ତୁ ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଭୁଲ ତ ପ୍ରଶାସନିକ ତଦାରଖରେ ମଧ୍ୟ ରହିଛି। ତ କ'ଣ କଲେ ସଚେତନ ରହିବେ ଲୋକେ, ସଚେତନ ରହିବେ, ପ୍ରଶାସନ ମଧ୍ୟ ସଚେତନ ରହିବେ, ଆପଣ କ'ଣ ବାର୍ତ୍ତା ଦେବେ?
ନାଇଁ, ଦେଖନ୍ତୁ, ଏଠି ଭଲ ଯୋଉମାନେ ଇଲେକ୍ଟେଡ ହେଇକି ଯାଉଛନ୍ତି, ମାନେ ବିଧାନସଭାକୁ, ଲୋକସଭାକୁ, ସେମାନେ ଏଠି ବୋଧେ ତାଙ୍କର ବୋଧେ ଇଚ୍ଛା, ତାଙ୍କର ଇଚ୍ଛା ବୋଧେ ନାହିଁ ମ୍ୟାଡ଼ାମ ଦୁର୍ନୀତିକୁ ଦୂର କରିବାକୁ ଏଠି, ମୁଁ ଯାହା ଭାବୁଛି।
ଆଜ୍ଞା
ଯୋଉମାନେ ବି ଆସୁଛନ୍ତି, ଦେଖନ୍ତୁ, ଆଜିକାଲି ଟଙ୍କାର ଖାଲି ଯାହାର ବାହୁବଳ, ଟଙ୍କା, ଇଏ ଅର୍ଥବଳ ଯୋଉମାନଙ୍କର ସେମାନେ ଆସୁଛନ୍ତି, ଆଉ ବାକି ଭଲ ଲୋକ ଆସିପାରୁନାହାନ୍ତି, ଯାହାଫଳରେ ଇଏ ଅବସ୍ଥା।
ଆଜ୍ଞା।
ଆଉ ଦୁସରା କିଛି ନୁହଁ ମ୍ୟାଡ଼ାମ।
ଆପଣଙ୍କ ବାର୍ତ୍ତା କ'ଣ ରହିବ? କ'ଣ କଲେ ଏସବୁ ସମସ୍ୟା ସମାଧାନ ହେବ? ଆପଣଙ୍କ ମତାମତ କ'ଣ ରହିବ?
ମୋର ମତାମତ ପ୍ରଶାସନ ଷ୍ଟ୍ରଙ୍ଗ ହଉ, ରାଜନୀତିଙ୍କର ଯୋଉମାନେ ରାଜନୀତି କରୁଛନ୍ତି ତାଙ୍କର ପ୍ରଭାବରେ ସେମାନେ ପଡୁ, ଷ୍ଟ୍ରଙ୍ଗ ହବ।
ପ୍ରଶାସନ ଷ୍ଟ୍ରଙ୍ଗ ରହୁ, ପ୍ରଶାସନ ସଠିକ ଭାବେ ତଦାରଖ କରୁ, ପ୍ରଶାସନ ଷ୍ଟ୍ରଙ୍ଗ ରହୁ, ତାହେଲେ ଏ ସମସ୍ୟାର ସମାଧାନ ହୋଇପାରିବ, ଯାହା ଆପଣ କହୁଛନ୍ତି।
ହଁ, ଯୋଉ ପ୍ରଶାସନିକ ଅଧିକାରୀ ଗୁଡାକ ରହୁଛନ୍ତି ସେମାନେ ପୁରା ଷ୍ଟ୍ରିକ୍ଟ ରହିବାର କଥା ମ୍ୟାଡ଼ାମ।
ଆଜ୍ଞା,
ରାଜନୀତିକ ଲୋକମାନେ ଯୋଉମାନେ, ହଁ ମ୍ୟାଡ଼ାମ, ମୋର ମତାମତ ହଉଛି ପ୍ରଶାସନ ଯଦି ଷ୍ଟ୍ରିକ୍ଟ ରହିବ, ତାର ରାଜନୀତି ପ୍ରଭାବ ପଡିବନି, ତାହେଲେ ସବୁ ସମାଧାନ ହେଇଯିବ ମ୍ୟାଡ଼ାମ।
ସେମାନେ ଷ୍ଟ୍ରିକ୍ଟ ରହିଲେ ସବୁ ସମସ୍ୟାର ସମାଧାନ ହେଇପାରିବ, ଯାହା ଆପଣ କହୁଛନ୍ତି। ଆଜ୍ଞା
ଦେଖନ୍ତୁ, ଆଉ ଗୋଟେ ଯୋଉ ଆଉ ଯଦି କାଳିଆ ଯୋଜନା କଥା ଯଦି ଆପଣ କହିବେ, ଆପଣ କାହାଣୀ ହେବ ମ୍ୟାଡ଼ାମ, ବୁଝିଲେ କି? କାଳିଆ ଯୋଜନା ଆମର ଏଠି ଯୋଉମାନେ ପ୍ରକୃତରେ ଚାଷୀ, ଚାଷ କରୁଛନ୍ତି, ଯୋଉମାନେ ଦେଶକୁ ଚାଷ କରି ଦେଶକୁ ପୋଷୁଛନ୍ତି, ଦେଶର ଯୋଉମାନେ ଭୋକିଲା ଲୋକକୁ ଯୋଉମାନେ ପୋଷୁଛନ୍ତି, ଯୋଉମାନେ ଚାଷ କାମରେ ଚାଷ କରନ୍ତିନି ତାଙ୍କୁ ଯୋଉମାନେ ପୋଷୁଛନ୍ତି, ସେମାନେ ଏଠି ବେନିଫିଟ ହେଇନାହାନ୍ତି ମ୍ୟାଡ଼ାମ, ଗୋଟେ ସୁଦ୍ଧା ବେନିଫିଟ ହେଇନାହାନ୍ତି, ଗୋଟେ ବି।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ଯାହା କହୁଛନ୍ତି କି ପ୍ରକୃତ ହିତାଧିକାରୀ ମାନେ ଏହି ଯୋଜନାରୁ ବାଦ ପଡୁଛନ୍ତି, ଆମେ ଲୋକମାନେ ମଧ୍ୟ ଏଇ ପ୍ରତି ସଚେତନ ହେବା ନିହାତି ଦରକାର।
ହଁ ମ୍ୟାଡ଼ାମ, ହଁ, ପ୍ରକୃତ ହିତାଧିକାରୀ ଏ ଯୋଜନା ହଁ, ଲୋକମାନେ ଦେଖନ୍ତୁ, ଏଠି ଲୋକ ରାଜନୀତି ପ୍ରଭାବରେ ସବୁ ପଡ଼ିଯାଉଛନ୍ତି ମ୍ୟାଡ଼ାମ। ସେମାନେ ଯେଉଁମାନଙ୍କର ଅର୍ଥବଳ ଅଛି, ବାହୁବଳ ଅଛି, ତାଙ୍କ ପ୍ରଭାବରେ ଲୋକମାନେ ଡରି ଯାଉଛନ୍ତି, ପଡ଼ି ଯାଉଛନ୍ତି, ଲୋଭରେ ପଡ଼ି ଯାଉଛନ୍ତି, ଡର ଭୟରେ ପଡୁଛନ୍ତି। ଏ ସମସ୍ୟା ଏଠି ଏମିତି। ଆରେ ମୁଖ୍ୟ କାରଣ ହେଲା ଏଠି ପ୍ରଶାସନିକ ଅବହେଳା। ପ୍ରଶାସନିକ ଅଧିକାରୀ ଗୁଡ଼ାକ ଷ୍ଟ୍ରିକ୍ଟ ରହୁନାହାନ୍ତି ଏଇଟା।
ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ମତାମତ ରଖିଥିବା ଯୋଗୁଁ। ସେ ବହୁତ ଭଲ କଥା କହୁଥିଲେ କି ରାଜ୍ୟ ସରକାର ବହୁତ ଯୋଜନା କରୁଛନ୍ତି, କିନ୍ତୁ ଅଧା ବାଟରେ ତାହା ବାଟବଣା ହୋଇଯାଉଛନ୍ତି ଏବଂ ଲୋକଙ୍କ ପାଖରେ ସଠିକ ହିତାଧି ପାଖରେ ସେସବୁ ଯୋଜନା ପହଞ୍ଚି ପାରୁନି। ଏବଂ ସିଏ କହୁଥିଲେ, ତାଙ୍କର ମତାମତ ରଖୁଥିଲେ, ଯଦି ପ୍ରଶାସନ ଠିକ ଭାବରେ ସଠିକ ଭାବରେ ତଦାରଖ କରିବ, ପ୍ରଶାସନ ଷ୍ଟ୍ରଙ୍ଗ ରହିବ, ହୁଏତ ଏହି ସମସ୍ୟାର ସମାଧାନ ହୋଇପାରିବ। ତେବେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ କାର୍ଯ୍ୟକ୍ରମରେ ହୋଇଛି ସମୟ ହୋଇଛି ଏକ ଛୋଟ ବିରତିର। ବ୍ରେକ୍ ପରେ ସ୍ୱାଗତ ଆପଣଙ୍କର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେମିତି ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ କି ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ରହିଛି, ରାଜ୍ୟ ସରକାରଙ୍କ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ହେଉ, ବିଭିନ୍ନ ଯୋଜନା ରହିଛି, କିନ୍ତୁ ତାହାକୁ ନେଇ ସହରାଞ୍ଚଳରେ କେତେ ବିକାଶ ହୋଇଛି, ଗ୍ରାମାଞ୍ଚଳରେ କେତେ ବିକାଶ ହୋଇଛି, ଯାହା କଲର୍ସମାନଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲେ କି ଯୋଜନା ରହିଛି, ସରକାରଙ୍କ ଯୋଜନା ରହିଛି, କିନ୍ତୁ ସଠିକ ଭାବେ ହିତାଧିକାରୀ, ପ୍ରକୃତ ହିତାଧିକାରୀ ସେମାନେ ପାଇପାରୁନାହାନ୍ତି, ଅଧା ବାଟରେ ବାଟବରଣା ହେଉଛନ୍ତି। ଏବଂ କିଛି କଲର୍ସ ମଧ୍ୟ ଆମକୁ କହୁଥିଲେ କି ପ୍ରଶାସନ ଏ ଉପରେ ନିହାତି ଭାବେ ଷ୍ଟ୍ରଙ୍ଗ ରହିବା ଦରକାର, ତାହେଲେ ଏସବୁ ସମସ୍ୟାର ସମାଧାନ ହୋଇପାରିବ। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଅଛନ୍ତି ଆଉ ଜଣେ କଲର ଆମ ସହ। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Good morning madam, ମୁଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ତପନ କହୁଥିଲି।
ଗୁଡ୍ ମର୍ଣ୍ଣିଂ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ କିଏ କହୁଛନ୍ତି?
ତପନ।
ତପନ କହୁଛନ୍ତି। ତପନ, ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତପନ, ଆଜିର ଟପିକ ରହିଛି ଆପଣଙ୍କ ଅଞ୍ଚଳରେ ବିକାଶ କେତେ କିମ୍ବା ବିକାଶକୁ ନେଇ ଆପଣ କେତେ ସନ୍ତୁଷ୍ଟ। ନିହାତି ଭାବେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ଯୋଜନା।
ମୁଁ ତ ପ୍ରଥମତଃ MBC ଟିଭିକି ବହୁତ ଧନ୍ୟବାଦ ଦଉଛି ଏଇ ପ୍ରୋଗ୍ରାମ କରିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ତ ମୋର ଗୋଟେ କଥା, ରାଜ୍ୟ ସରକାର ଯାହା ବି ଦଉଛନ୍ତି ବହୁତ ବିକଶିତ ଆମ ନିର୍ବାଚନ ମଣ୍ଡଳୀ ହେଇଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦଉଛି।
ଆଜ୍ଞା
କିନ୍ତୁ ଆମର ଯୋଉ ରାଜନେତା ମାନେ ଅଛନ୍ତି, ସେମାନେ ବହୁ ପ୍ରକାର ଅସୁବିଧା ସୁବିଧା ଦେଇକି ଏଥିରେ ସମ୍ମୁଖୀନ କରାଉଛନ୍ତି।
ଆଜ୍ଞା ଆଜ୍ଞା
ଯେଉଁ କୌଣସି ଗୋଟେ ଗରିବ ଲୋକ ଯାଉଛି, ତାଙ୍କର ଦଳୀୟଗତ କହିକି ତାଙ୍କୁ ଏମିତି କରିବା ମୋ ମତରେ ଅନୁଚିତ ନୁହେଁ।
ଆଜ୍ଞା। ଆଉଥରେ କୁହନ୍ତୁ, ଆପଣ କ'ଣ କହିଲେ?
ମୋ କହିବାର ଉଦ୍ଦେଶ୍ୟ ମାନେ ସରକାର ବହୁତ ପ୍ରକାର ସହାୟତା ଦଉଛନ୍ତି।
ଆଜ୍ଞା
ଆମ ନିର୍ବାଚନ ମଣ୍ଡଳୀ ବି ବହୁତ ଉପକୃତ ହେଇଛି। ଏପରିକି ଆମର 50 ବର୍ଷର ରାସ୍ତା ଗୋଟେ ହେଇପାରୁନଥିଲା, ଆଜି ହେଇଛି। ଚାନ୍ଦବାଲି ଯୋଉ କେନ୍ଦ୍ରାପଡ଼ା ଇଏ ଦେଇକି ହେଇଛି, ଭଲ ହେଇଛି।
ଆଜ୍ଞା
ବିଦ୍ୟୁତର ଅଭାବ ବି ଦୂର ହେଇଛି।
ଆଜ୍ଞା।
ବର୍ତ୍ତମାନ ଆମ ଅଞ୍ଚଳର ମୁଖ୍ୟ ସମସ୍ୟା ଅଛି, ଚାନ୍ଦବାଲି ହସ୍ପିଟାଲରେ କୌଣସି ଡକ୍ଟର ଗୋଟେ ଭଲ ନାହାନ୍ତି।
ଆଚ୍ଛା, ଆପଣ କହୁଛନ୍ତି କି ଆପଣଙ୍କ ଅଞ୍ଚଳରେ ରାଜ୍ୟ ସରକାର ବିକାଶ ହେଇଛି, କିନ୍ତୁ ସ୍ୱାସ୍ଥ୍ୟରେ କୋଉଠି ନା କୋଉଠି ଅବହେଳା ରହିଯାଇଛି, ଯୋଉଠିକି ଡକ୍ଟର ନାହାନ୍ତି, ଯାହା ଆପଣ କହୁଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ତପନ, ଯାହାକି ଆପଣ କହୁଥିଲେ କି ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଯୋଜନା କରିଛନ୍ତି ଏବଂ ଶିଶୁମାନଙ୍କ ପାଇଁ, ମାତୃତ୍ୱ ପାଇଁ ମଧ୍ୟ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ସଠିକ ହିତାଧିକାରୀ ତାହା ପାଉନାହାନ୍ତି।
ଆଜ୍ଞା।
ତ ଆମେ ଭୁଲ କାହାକୁ ଦେବା, କୋଉଠି ଭୁଲ ରହିଯାଉଛି?
ଭୁଲ ଆମର ରାଜନେତାଙ୍କ ଉପରେ ବି କିଛି ମାତ୍ରାରେ ଅଛି।
ଆଜ୍ଞା,
ତ ସେଥିରେ ଆପଣଙ୍କର ଗୋଟେ ୱାନ୍ ସାଇଡ ହେଇକି କିଛି ବିଚାର କରୁଛନ୍ତି କି ସେମାନଙ୍କର ସାଧାରଣ ଗରିବ ଜନତା ହିଁ ତାର ଇଏ ଭୋଗୁଛନ୍ତି।
ଆପଣଙ୍କର ସଚେତନ ବାର୍ତ୍ତା କ'ଣ ଦେବେ, କ'ଣ କଲେ ପ୍ରକୃତ ହିତାଧିକାରୀ?
ସଚେତନ ବାର୍ତ୍ତା ରାଜନେତାଙ୍କ ମାନଙ୍କ ପାଇଁ, କୌଣସି ପାତର ଅନ୍ତର ନ କରି ସମସ୍ତଙ୍କୁ ସେବା କରିବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ସେବା କରିବାର ସୁଯୋଗ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୁମତାମତ ଯୋଗୁଁ। ସେ ବହୁତ ଭଲ କଥା କହୁଥିଲେ କି ଜନସାଧାରଣଙ୍କ ମଧ୍ୟରେ କୌଣସି ପାତରଅନ୍ତର ନ କରି ସମସ୍ତଙ୍କୁ ସମାନ ଭାବରେ ଦେଖିବା ନିହାତି ଦରକାର, ତାହେଲେ କିଛିଟା ଯୋଜନା ସଠିକ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ପ୍ରଦୀପ ରାଉତ, ପିପିଲି ବନ୍ତଳ ସିଂ କହୁଛି।
କୋଉଠୁ କହୁଛନ୍ତି?
ପିପିଲି ବନ୍ତଳ ସିଂ।
ପିପିଲିରୁ କହୁଛନ୍ତି। କିଏ କହୁଛନ୍ତି?
ଆଜ୍ଞା, ପ୍ରଦୀପ।
ପ୍ରଦୀପ କହୁଛନ୍ତି ପିପିଲିରୁ।
ଆଜ୍ଞା।
ସାର୍ ନମସ୍କାର, କ'ଣ କରନ୍ତି ଆପଣ?
ଆଜ୍ଞା, ଚାଷବାସ।
ଆଜ୍ଞା, ଚାଷ କରନ୍ତି।
ଆଜ୍ଞା।
ଯେମିତି ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି,
ଆଜ୍ଞା।
ତ ଆଜିର ଆମର ଟପିକ ରହିଛି, ଯେମିତି ଆମେ ଜାଣିଛେ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି, ତ ସେ ଯୋଜନା ଲୋକଙ୍କ ପାଖରେ କେତେ ଭାବରେ ପହଞ୍ଚୁଛି କିମ୍ବା ଆପଣଙ୍କ ଅଞ୍ଚଳରେ ଯୋଜନାକୁ ନେଇ କେତେ ବିକାଶ ଅଛି ବା ବିକାଶକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି,
ଆଜ୍ଞା।
କ'ଣ କହିବେ ଆପଣ?
ଆଜ୍ଞା, କାଳିଆ ଯୋଜନା ବି ପଇସା ଆସିଅଛି। ନବୀନ ସରକାର ବି।
କାଳିଆ ଯୋଜନାରେ ପଇସା ଆସୁଛି, ଚାଷୀ ସଠିକ ଉପକୃତ ମଧ୍ୟ ହେଉଛନ୍ତି, କିନ୍ତୁ କିଛି ଜାଗାରେ ଏହି କାଳିଆ ଯୋଜନା ହିଁ ବାଟବରଣା ହେଉଛି, ସଠିକ ହିତାଧିକାରୀ ଏହାର ଉପକୃତ ପାଉନାହାନ୍ତି।
ନାଇଁ ସାର୍। ନାଇଁ, ପ୍ରାୟ ଆମ ଗାଁରେ ପ୍ରାୟ 10, 20, 30 ଜଣଙ୍କର ଆସିଅଛି।
20-30 ଜଣଙ୍କର ଆସିଛି, ଅନ୍ୟମାନେ ବି ପାଇନାହାନ୍ତି ଏପର୍ଯ୍ୟନ୍ତ। ତ ଭୁଲ କେଉଁଠି ରହୁଛି?
ଆଜ୍ଞା। ଆଜ୍ଞା, ଭୁଲ ରହୁଛି ଆମର ଆଜ୍ଞା, ପ୍ରାୟ ଯୋଉ ଯାଉଅଛି ବ୍ଲକ ସ୍ତରୀୟ, ସେଇ ଜାଗାରେ ଭୁଲ ରହିଯାଉଛି।
ଆଉ ଗୋଟେ କଥା, ଯେମିତିକି ଆମ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ରହିଛି ଏବଂ କିଛି ଯୋଜନା ବିଷୟରେ ଏପର୍ଯ୍ୟନ୍ତ ଲୋକ ମଧ୍ୟ ଜାଣିନାହାନ୍ତି କି ଏସବୁ ଯୋଜନା ଅଛି, ତ କ'ଣ କହିବେ? ମାନେ ଲୋକେ ସଚେତନ ହେବା ଦରକାର ନା ପ୍ରଶାସନ ଲୋକଙ୍କୁ ସଚେତନ କରାଇବା ଦରକାର?
ଆଜ୍ଞା, ଲୋକେ ସଚେତନ ହେବା ଦରକାର ଆଜ୍ଞା।
ଲୋକେ ସଚେତନ ହେବା ଦରକାର।
ଆଜ୍ଞା।
ନିହାତି ଆପଣଙ୍କ ବାର୍ତ୍ତା କ'ଣ ରହିବ? ଏସବୁ ମୌଳିକ ସୁବିଧା ସଠିକ ଭାବେ ଲୋକମାନଙ୍କୁ ପହଞ୍ଚିବା ପାଇଁ କ'ଣ ରହିବ ଆପଣଙ୍କ ବାର୍ତ୍ତା ଏବଂ କ'ଣ କଲେ ସଠିକ ଭାବେ ସମସ୍ତ ହିତାଧିକାରୀ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ, କ'ଣ କହିବେ ଆପଣ?
ଆଜ୍ଞା, ସରକାରଙ୍କ ଯୋଜନା ଟୋଟାଲ ଉପରେ ସବୁ ଆମ ଏରିଆକୁ ଆସୁଛି। ଆମେ ଯଦି ତାକୁ ଠିକ ଭାବରେ ଇଏ ନ କରିପାରିବା, ତାହେଲେ ସେ ଯୋଜନା କିଛି ମୂଲ୍ୟ ରହିବନି।
ଆଜ୍ଞା ଆଜ୍ଞା, ଆପଣ କହୁଛନ୍ତି ସରକାରଙ୍କ ସବୁକିଛି ଯୋଜନା, ସ୍ୱାସ୍ଥ୍ୟ, ଶିକ୍ଷା, ସବୁକିଛି ଯୋଜନା ଆପଣଙ୍କ ଅଞ୍ଚଳରେ ପହଞ୍ଚି ପାରୁଛି ଏବଂ ଲୋକମାନେ ମଧ୍ୟ ତାର ଫାଇଦା ଉଠାଉଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବା ଯୋଗୁଁ। ସେ କହୁଥିଲେ କି ତାଙ୍କ ଅଞ୍ଚଳରେ କୌଣସି ସମସ୍ୟା ନାହିଁ ଏବଂ ସବୁକିଛି ରାଜ୍ୟ ସରକାରଙ୍କ ଯାହା ସବୁ ଯୋଜନା ଅଛି, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଯାହା କିଛି ଯୋଜନା ଅଛି, ହିତାଧିକାରୀମାନେ ସଠିକ ଭାବେ ପାଇପାରୁଛନ୍ତି ଏବଂ ଉପକୃତ ମଧ୍ୟ ହେଉଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ଆଲୋଚନା ଆମେ କରୁଥିଲେ କି ବିକାଶକୁ ନେଇ ସହର ଆପଣଙ୍କ ଅଞ୍ଚଳରେ ବିକାଶ କେତେ କିମ୍ବା ବିକାଶକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି। ବହୁତ ଲୋକ କହିଥିଲେ କି ସଠିକ ଭାବେ ଲୋକଙ୍କ ପାଖରେ କିଛି ପହଞ୍ଚି ପାରୁନି ଏବଂ ଅନ୍ୟ କିଛି ଲୋକମାନେ କହୁଥିଲେ ମଧ୍ୟ ସଠିକ ଭାବେ ପହଞ୍ଚି ପାରୁଛି। ତ ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ରହୁଛି। ନମସ୍କାର।